ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ଚାଉମିନ୍। ମୁଁ ଏଠି ଲମ୍ବା ଲମ୍ବା କରି କିଛି ଗାଜରକୁ କାଟି ନେଇଛି, କ୍ୟାପ୍ସିକମ୍କୁ କାଟି ନେଇଛି, ଏଠି କିଛି ବନ୍ଧାକୋବି, ପିଆଜକୁ ଲମ୍ବା ଲମ୍ବା ଏଇ ସାଇଜ୍ର କାଟି ନେଇଛି, ରସୁଣ କିଛି କାଟି ନେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ନେଇଗଲି, ସେଥିରେ କିଛି ତେଲ ଆଉ ଲୁଣକୁ ପକାଇ ନେଉଛି। ଏଠି ପାଣି ଭଲ ଭାବେ ଆମର ଫୁଟିଗଲାଣି, ସେଥିରେ ମୁଁ କିଛି ଚାଉମିନକୁ ଏବେ ପକାଇ ନେଉଛି। ଚାଉମିନ ଏବେ ଆମର ଭଲ ଭାବେ ହେଇଯାଇଛି, ତାକୁ ଆମେ ବାହାର କରିନେବା। ଏଠି ଗୋଟେ କଡ଼େଇରେ ମୁଁ କିଛି ତେଲକୁ ନେଇଯାଇଛି, କଟା ହେଇ ରଖିଥିବା ରସୁଣକୁ ଆଡ଼୍ କରି ନେଉଛି। ରସୁଣ ଏବେ ଭଲ ଭାବେ ଟିକେ ଭାଜି ନେବା। ତାପରେ ଆମେ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରିନେବା। ତାପରେ ଆମେ ଯେତେ ଭେଜିଟେବୁଲକୁ କାଟି ନେଇ ରଖିଥିଲେ ତାକୁ ଆମେ ଏବେ ଆଡ଼୍ କରିନେବା। ଭେଜିଟେବୁଲକୁ କିଛି ସମୟ ଭାଜି ନେବା। ସ୍ୱାଦ ଅନୁସାରେ ସେଥିରେ କିଛି ଲୁଣକୁ ମଧ୍ୟ ଆଡ଼୍ କରିନେବା। ଭେଜିଟେବୁଲ ଆମର ହାଲକା ଟିକେ ସଫ୍ଟ ହେଇଯାଇଛି। ବଏଲ୍ ହୋଇ ରଖିଥିବା ମୁଁ ଏବେ ସବୁ ଚାଉମିନକୁ ଏଠି ଆଡ଼୍ କରି ନେଉଛି। ଏବେ ଆମେ ଏଥିରେ କିଛି ଟମାଟୋ ସସ୍, କିଛି ସୋୟା ସସ୍ ଆଉ କିଛି ଚିଲି ସସ୍କୁ ଆଡ଼୍ କରିନେବା। ତାପରେ ମୁଁ ଏଇଠି ଚିଙ୍ଗସର ନୁଡ଼ଲ୍ସ ମସଲା ନେଇଛି, ସେଇଥିରେ ଆମେ ୟାକୁ ଆଡ଼୍ କରିନେବା। ତାପରେ ମୁଁ ଏଇଠି ଗୋଲମରିଚର ଗୁଣ୍ଡ କିଛି ନେଇଛି, ଗୋଲମରିଚକୁ ଭଲରେ ଆଡ଼୍ କରିନେବେ। ତାପରେ ଆମେ ୟାକୁ ମିକ୍ସ କରିନେବା। ଏଠି ଭଲ ଭାବେ ଏବେ ମିକ୍ସ କରିନେବା। ହେଇଗଲା ଆମର ଗରମା ଗରମ ଭେଜିଟେବଲ୍ ଚାଉମିନ୍। ମୋର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।